ଦେବଗଡ ଜିଲ୍ଲା ରିଆମାଳ ବ୍ଲକ ଆଡସ ପଞ୍ଚାୟତର ସିଆରିଆ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଗ୍ରହଣ ସ୍ଥଗିତ ରହିଛି। ଗତକାଲି ବୁଥ୍ ନମ୍ବର ୧୮୩ ଇଭିଏମ ସହ ଭିଭିପାଟ ମେସିନ୍ର ତାଳମେଳ ନ ରହିବାରୁ ଭୋଟ ଗ୍ରହଣ ସ୍ଥଗିତ ରଖାଯାଇଛି। ଇଭିଏମ୍ରେ ଭୋଟ ଦେବା ପରେ ଭିଭିପାଟରେ ଏହା ଅନ୍ୟ ଚିହ୍ନକୁ ଯାଉଥିବା ଜଣାପଡ଼ିବା ପରେ ଭୋଟର ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ବୁଥ୍ରେ ପ୍ରଥମେ ଭିଭିପାଟ ମେସିନ୍ରେ କିଛି ସମସ୍ୟା ଦେଖାଦେଇଥିଲା। ସିଆରିଆ ପ୍ରାଥମିକ ବିଦ୍ୟାଳୟ ବୁଥ୍ ନମ୍ବର ୧୮୩ରେ ମୋଟ 1002 ଭୋଟରଙ୍କ ମଧ୍ୟରୁ 213 ଜଣ ଭୋଟର ନିଜର ଭୋଟ ଦେଇସାରିବା ପରେ ଏହି ସମସ୍ୟା ବାହାରିଛି। ସେକ୍ଟର ଅଫିସର ସବିଶେଷ ଯାଞ୍ଚ ପରେ ଭୋଟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏନେଇ ମଧ୍ୟ ଅବଗତ କରାଯାଇଛି।
ଯେତେବେଳେ ଆମେ ଯେଉଁ ଚିହ୍ନ ଦେଉଥିଲୁ, ସେ ଚିହ୍ନ ନାଇଁ ଆସିକି ଅଲଗା ମାନେ ଚିହ୍ନରେ ଭୋଟଟା ହେଉଛି। ଯେଉଁ ଲୋକାଲ ଭାଇମାନେ ହେଠୁ ଟିକେ ପାଟିତୁଣ୍ଡ ହେଲା ଯେ ଏମିତି ଭୋଟ ମାନେ ଗଲତି ହେଉଛି।
ଗୋଟିଏ ଚିହ୍ନରେ ଭୋଟ ମତଦାନ କଲେ ଆଉ ଗୋଟେ ଚିହ୍ନ ବାହାରୁଛି। ପ୍ରିଜାଇଡ଼ିଂ ଅଫିସର ଯିଏ ଥିଲେ, ମୁଁ ତାକୁ କହିଲି। ଆଉ କହିଲା ପରେ ସେ ମୋତେ ଗୋଟେ ପେପର ଦେଲେ। ପେପର ଦେଇକିରି ସେ କହିଲେ, ଏଠି ଏଗ୍ରିମେଣ୍ଟ କରୁନ୍। ସରକାର ନିୟମ ହିସାବରେ ଯଦି ଏଇଟା ତୁମେ ଯଦି ସରକାର ଯେଉଁ ଭୋଟ ମତଦାନ କରାଯାଉଛି, ସେଇ ଭୋଟରେ ତୁମେ ଚିହ୍ନ ନ ଦେଇ ଯଦି ଅଲଗା ଚିହ୍ନ ଯଦି କହୁଛ ଆପଣ, ହେଲେ ଯଦି ଫେକ୍ ID ବାହାରୁଛି, ହେଲେ ଏଗ୍ରିମେଣ୍ଟ କଲା ପରେ ସେଠୁ ସେଇଟା ଚେକିଂ ହେଲା ଷ୍ଟାଫ୍ ଥାଇକି।
70ଟା ଭୋଟ, 69ଟା ଭୋଟ ପରେ ଜାଣିଲି ଯେ ଗୋଟେକୁ ମାରିଲେ ଗୋଟେକୁ ଯାଉଛି। ମୁଁ ସେଇଠୁ ଦେଖିଲି, ଟେଷ୍ଟ ଭୋଟ କଲି। ଯାଇକି ଦେଖିଲା ବେଳକୁ ବିଜେପିର ମାରିଲା ବେଳକୁ ହାତକୁ ପଳେଇ ଆସିଲା। ସେଇଠୁ ବନ୍ଦ କରିଦେଇଛି। ନାଇଁ, ମୁଁ ଆଉ ଦେଖିନାହିଁ ସେଇଟାକୁ। ଯେଉଁଠି କମ୍ପ୍ଲେନ୍ ହେଲା, ମୁଁ ସେଇଠୁ ଦେଖିଲି।
ଭିଭିପାଟ୍ ଏରର୍ ବତେଇଲା ପରେ ଭିଭିପାଟ୍ ଚେଞ୍ଜ କରାହେଲା। ଚେଞ୍ଜ କଲା ପରେ ସେଇଟା ମାନେ ଏରର୍ ବତେଇଲା, ତାର ଏରର୍ ବତେଇଲା। ତେଣୁ ଏଇଟା ଏଇ ଏରର୍ ବିଷୟରେ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାହେଲା। ଅବଗତ କଲା ପରେ ତାର କାର୍ଯ୍ୟାନୁଷ୍ଠାନ ପାଇଁ, ତାର କ'ଣ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛୁ।